କେଉଁଠୁ ଆରମ୍ଭ ହେଲା ସୂର୍ଯ୍ୟବଂଶ? କ'ଣ ଅଟେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶାବଳୀ? ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀରାମ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀରାମଙ୍କର ବଂଶାବଳୀ, ଯଥା ବ୍ରହ୍ମଦେବଙ୍କଠାରୁ ଆରମ୍ଭ କରି ପ୍ରଭୁ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଂଶ ବା ସୂର୍ଯ୍ୟବଂଶ ସମ୍ପର୍କରେ ଜାଣିବାକୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ରାମ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି ବିବେଚନା କରାଯାଏ। କୁହାଯାଏ ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆସନ୍ତୁ ଜାଣିବା ଭଗବାନ ଶ୍ରୀରାମଙ୍କର ବଂଶ, ଯଥା ବ୍ରହ୍ମାଙ୍କ ଠାରୁ ପ୍ରଭୁ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ। ରଘୁକୁଳର କାହାଣୀ। ସୃଷ୍ଟି ଆରମ୍ଭରେ ଭଗବାନ ବ୍ରହ୍ମା ପୃଥିବୀର ପ୍ରଥମ ରାଜା ସୂର୍ଯ୍ୟଦେବଙ୍କର ପୁତ୍ର ବୈବସ୍ୱତ ମନୁକୁ ସୃଷ୍ଟି କରିଥିଲେ। ସୂର୍ଯ୍ୟଙ୍କର ପୁତ୍ର ହୋଇଥିବାରୁ ମନୁକୁ ସୂର୍ଯ୍ୟବଂଶୀ ବୋଲି କୁହାଯାଉଥିଲା। ପରେ ତାଙ୍କଠାରୁ ଏହି ରାଜବଂଶ ସୂର୍ଯ୍ୟବଂଶୀ କୁହାଗଲା। ଏହା ପରେ ଅଯୋଧ୍ୟାର ସୂର୍ଯ୍ୟବଂଶରେ ଜଣେ ପ୍ରତାପଶାଳୀ ରାଜା ଜନ୍ମ ହେଲେ, ଯାହାଙ୍କର ନାମ ରଘୁ ଥିଲା। ରାଜା ରଘୁଙ୍କର ଏହି ରାଜବଂଶକୁ ରଘୁବଂଶ କୁହାଗଲା। ତେବେ ଦର୍ଶକ ବନ୍ଧୁ, ପୌରାଣିକ କାହାଣୀ ଅନୁଯାୟୀ ବୈବସ୍ୱତ ମନୁଙ୍କର 10 ଜଣ ପୁଅ ଥିଲେ। ସେମାନେ ହେଲେ ଇଲ, ଇକ୍ଷ୍ୱାକୁ, ଦକ୍ଲାମ, ଅରିଷ୍ଟ, ଧୃଷ୍ଟ, ନିରିଷ୍ୟନ୍ତ, କରୁଷ, ମହାବଳୀ, ଶର୍ଯ୍ୟାତି ଏବଂ ପୁଷଦ। ପ୍ରଭୁ ରାମଙ୍କର ଜନ୍ମ ଇକ୍ଷ୍ୱାକୁ ରାଜବଂଶରେ ହୋଇଥିଲା। ତାହେଲେ ଆସନ୍ତୁ ଏ ବିଷୟରେ ଆହୁରି ବିସ୍ତୃତ ଭାବରେ ଜାଣିବା। ମରିଚି ଭଗବାନ ବ୍ରହ୍ମାଙ୍କଠାରୁ ଜନ୍ମ ହୋଇଥିଲେ ଏବଂ ତାଙ୍କର ପୁତ୍ର ଥିଲେ କଶ୍ୟପ। ଏହା ପରେ କଶ୍ୟପଙ୍କର ପୁଅ ବିବସ୍ୱାନ ଜନ୍ମ ହୋଇଥିଲେ। ବୈବସ୍ୱତ ମନୁ ବିବସ୍ୱାନଙ୍କର ପୁତ୍ର ଥିଲେ। ଭଗବାନ ରାମଙ୍କର ଜନ୍ମ ବୈବସ୍ୱତ ମନୁଙ୍କର ଦ୍ୱିତୀୟ ପୁତ୍ର ଇକ୍ଷ୍ୱାକୁଙ୍କ କୂଳରେ ହୋଇଥିଲା। ତେବେ କହି ରଖୁଛୁ, ଜୈନ ତୀର୍ଥଙ୍କର ନେମି ମଧ୍ୟ ଏହି ବଂଶରେ ଜନ୍ମଗ୍ରହଣ କରିଥିଲେ। ରାଜା ଇକ୍ଷ୍ୱାକୁଙ୍କ ଠାରୁ ସୂର୍ଯ୍ୟବଂଶ ଉତ୍ପନ୍ନ ହୋଇଥିଲା। ଇକ୍ଷ୍ୱାକୁ ରାଜବଂଶରେ ବିକୁକ୍ଷି, ନେମି ଏବଂ ଦଣ୍ଡକଙ୍କ ସମେତ ଅନେକ ପୁତ୍ରଙ୍କର ଜନ୍ମ ହୋଇଥିଲା। କ୍ରମଶଃ ସମୟ ସହିତ ଏହି ପାରିବାରିକ ପରମ୍ପରା ବଢ଼ିବାରେ ଲାଗିଲା, ଯେଉଁଥିରେ ହରିଚନ୍ଦ୍ର, ରୋହିତ, ବୃଷ, ବହୁ ଏବଂ ସଗର ମଧ୍ୟ ଜନ୍ମ ହୋଇଥିଲେ। ଇକ୍ଷ୍ୱାକୁଙ୍କ ସମୟରେ ଅଯୋଧ୍ୟା ସହର ପ୍ରତିଷ୍ଠିତ ହୋଇଥିଲା। ଇକ୍ଷ୍ୱାକୁଙ୍କର କୋଶଳ ଦେଶର ରାଜା ଥିଲେ, ଯାହାର ରାଜଧାନୀ ସାକେତ ଥିଲା। ବର୍ତ୍ତମାନ ଏହାକୁ ଅଯୋଧ୍ୟା କୁହାଯାଉଛି। ରାମାୟଣରେ ଗୁରୁ ବଶିଷ୍ଠଙ୍କର ରାମଙ୍କର ବଂଶକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। କୃକ୍ଷି ଇକ୍ଷ୍ୱାକୁଙ୍କର ପୁତ୍ର, ବିକୁକ୍ଷି କୁକ୍ଷିଙ୍କର ପୁତ୍ର ଥିଲେ। ଏହା ପରେ ବିକୁକ୍ଷିଙ୍କର ପୁଅ ବାଣ ଏବଂ ବାଣଙ୍କ ପୁଅ ଅମରଣ୍ୟ ଜନ୍ମ ହେଲେ। ଏହା ପରେ ଅମରଣ୍ୟଙ୍କ ଠାରୁ ପୃଥୁ ଏବଂ ପୃଥୁଙ୍କ ଠାରୁ ତ୍ରିଶଙ୍କୁଙ୍କ ଜନ୍ମ ହୋଇଥିଲା। ତ୍ରିଶଙ୍କୁଙ୍କ ପୁଅ ଧୁନ୍ଧୁମାର ଥିଲେ। ତାଙ୍କ ପୁଅଙ୍କ ନାମ ଥିଲା ଯୁବନସ୍ୱ। ମାନ୍ଧାତାଙ୍କ ଜନ୍ମ ଯୁବନସ୍ୱଙ୍କ ଠାରୁ ହୋଇଥିଲା ଏବଂ ସୁସନ୍ଧିଙ୍କ ଜନ୍ମ ମାନ୍ଧାତାଙ୍କ ଠାରୁ ହୋଇଥିଲା। ସୁସନ୍ଧିଙ୍କର ଦୁଇ ପୁତ୍ର ଥିଲେ, ଧ୍ରୁବସନ୍ଧି ଏବଂ ପ୍ରସନ୍ନଜିତ। ଧ୍ରୁବସନ୍ଧିଙ୍କ ଠାରୁ ଭରତ ଜାତ ହୋଇଥିଲେ। ଭରତଙ୍କ ପୁଅ ଅସିତଙ୍କ ଜନ୍ମ ପରେ ଅସିତଙ୍କ ପୁଅ ସଗର ଜନ୍ମ ହୋଇଥିଲେ। ସଗର ଅଯୋଧ୍ୟାର ସୂର୍ଯ୍ୟବଂଶର ଶକ୍ତିଶାଳୀ ରାଜା ଥିଲେ। ରାଜା ସଗରଙ୍କ ପୁତ୍ର ଅସମଞ୍ଜ ଥିଲେ। ସେହିଭଳି ଅସମଞ୍ଜଙ୍କ ଠାରୁ ଅଂଶୁମାନ ଜନ୍ମ ହୋଇଥିଲେ। ଅଂଶୁମାନଙ୍କ ଠାରୁ ଦିଲୀପ ଜନ୍ମ ହୋଇଥିଲେ। ଦିଲୀପଙ୍କ ପୁଅ ପ୍ରସିଦ୍ଧ ଭାଗୀରଥ ହୋଇଥିଲେ, ଯିଏ କଠୋର ତପସ୍ୟା କରି ମାତା ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ। ଭାଗୀରଥୀଙ୍କ ପୁତ୍ର କାକୁସ୍ଥ ଏବଂ ତାଙ୍କର ପୁତ୍ର ରଘୁ ଜନ୍ମ ହୋଇଥିଲେ। ରଘୁଙ୍କର ଜନ୍ମ ପରେ ହିଁ ଏହି ରାଜବଂଶର ନାମ ରଘୁବଂଶ ହୋଇଥିଲା, କାରଣ ରଘୁ ଜଣେ ଅତି ପରାକ୍ରମୀ ତଥା ପ୍ରତାପୀ ରାଜା ଥିଲେ। ରଘୁଙ୍କ ଠାରୁ ପ୍ରବୁଦ୍ଧ ଏବଂ ତାଙ୍କ ଠାରୁ ଶଙ୍ଖଣ ଜନ୍ମ ନେଲେ। ଶଙ୍ଖଣଙ୍କ ପୁଅ ସୁଦର୍ଶନ ଥିଲେ। ସୁଦର୍ଶନଙ୍କ ପୁତ୍ରଙ୍କ ନାମ ଅଗ୍ନିବର୍ଣ୍ଣ ଥିଲା। ଅଗ୍ନିବର୍ଣ୍ଣଙ୍କ ଠାରୁ ଶ୍ରୀଗର୍ଗ ଏବଂ ତାଙ୍କଠାରୁ ମରୁ ଜନ୍ମ ହୋଇଥିଲେ। ମରୁଙ୍କଠାରୁ ପ୍ରଶୁକ୍ଷୁକ, ତାଙ୍କଠାରୁ ଅମ୍ବରୀକ୍ଷ, ତାଙ୍କଠାରୁ ନହୁଷ, ତାଙ୍କଠାରୁ ୟଯାତି, ତାଙ୍କଠାରୁ ନାଭାଗ ଏବଂ ତାଙ୍କ ପାଖରୁ ଅଜ ଜନ୍ମ ହୋଇଥିଲେ। ଅଜଙ୍କର ପୁତ୍ର ରାଜା ଦଶରଥ ଥିଲେ ଏବଂ ସେ ଅଯୋଧ୍ୟାର ରାଜା ହୋଇଥିଲେ। ରାଜା ଦଶରଥଙ୍କର ଚାରିଜଣ ପୁତ୍ର ଜନ୍ମ ହୋଇଥିଲେ, ଭଗବାନ ଶ୍ରୀରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଲବ ଏବଂ କୁଶ ପ୍ରଭୁ ରାମଙ୍କ ପାଖରୁ ଜନ୍ମ ହୋଇଥିଲେ। ଠିକ୍ ସେହିପରି ଭରତଙ୍କର ପୁତ୍ର ଥିଲେ ତକ୍ଷ, ଲକ୍ଷ୍ମଣଙ୍କର ଦୁଇ ପୁତ୍ର ଅଙ୍ଗଦ ଏବଂ ଚନ୍ଦ୍ରକେତୁ ଏବଂ ଶତ୍ରୁଘ୍ନଙ୍କର ପୁତ୍ର ସୁବାହୁ ଓ ଶତ୍ରୁଘାତୀ ଥିଲେ। ଭଗବାନ ରାମଙ୍କର ପୁତ୍ର କୁଶଙ୍କ ପାଖରୁ ରାମବଂଶ ବଢ଼ିଥିଲା। ତାଙ୍କର ପୁତ୍ର ଥିଲେ ବେଲ। କୁଶବଂଶର ରାଜା ଶିରଧ୍ୱଜଙ୍କ ଠାରୁ ସୀତା ନାମ୍ନୀ ଜଣେ କନ୍ୟାଙ୍କର ଜାତ ହେଲା। ସେ କୃତି ନାମକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କୁରୁବଂଶରୁ ହିଁ କୁଶବାହାବଂଶ, ମୌର୍ଯ୍ୟବଂଶ, ସୈନ୍ୟବଂଶ, ଶାକ୍ୟ ସମ୍ପ୍ରଦାୟର ସ୍ଥାପନା ହୋଇଥିବା ବିଶ୍ୱାସ କରାଯାଏ। ଏକ ଅନୁସନ୍ଧାନ ଅନୁଯାୟୀ କୁଶଙ୍କର 50ତମ ପିଢ଼ିରେ ଶଲ୍ୟ ନାମକ ଜଣେ ରାଜା ଜନ୍ମଗ୍ରହଣ କରିଥିଲେ, ଯିଏକି ମହାଭାରତ ଯୁଦ୍ଧରେ କୌରବଙ୍କ ତରଫରୁ ଲଢ଼ିଥିଲେ। ଯଦି ଆମେ ଏହାକୁ ହିସାବ କରିବା, କୁଶ ମହାଭାରତ କାଳର 2500ରୁ 3000 ବର୍ଷ ପୂର୍ବରୁ, ଅର୍ଥାତ୍ ଆଜିଠାରୁ 6500ରୁ 7000 ବର୍ଷ ପୂର୍ବେ ବିଦ୍ୟମାନ ଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୂର୍ଯ୍ୟବଂଶ ତଥା ପ୍ରଭୁ ରାମଚନ୍ଦ୍ରଙ୍କର ବଂଶର ବଂଶାବଳୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।